ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟା ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି। ଆଜି ହେଉଛି ଗୁରୁବାର, ତ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଛି ଗୋଟେ ସାଇ ଭଜନକୁ ଯିବା ପାଇଁ। ସେଇଟା ହେଉଛି ମୋ ଭାଉଜ ଘରେ ହେଉଛି, ତାଙ୍କର ମାନେ ଇନଭିଟେସନ୍ ଦେଇଛନ୍ତି ଆମକୁ। ତ ବାପା ମା ଅଲରେଡ଼ି ଯାଇସାରିଲେଣି, ତ ମୁଁ ଆଉ ସାନ ଯିବୁ। ହଜବେଣ୍ଡ ଯାଇପାରିବେନି, ତାଙ୍କର କାମ ଅଛି, ତ ଆମେ ଯିବୁ। ଏବେ ଟାଇମ୍ ହେଇଛି 7ଟା, 7:30 ବେଳକୁ ବାହାରିବୁ। ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ରହ, ଛାଡ଼େ, ଓହୋ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ, ଆଉ କିଛି ଭଲ ଭଲ ଜିନିଷ ଏମିତି ଜାଣିବା ପାଇଁ, ମୋଟିଭେସନ୍ ଜିନିଷ ଜାଣିବା ପାଇଁ, ଆଉ କିଛି ଆମର ହୋମ୍ ରେମେଡ଼ି ଜାଣିବା ପାଇଁ। ରହ ବାବା, ଟିକେ ଘଣ୍ଟା ଲାଗ ନା, ରହ। ଦେଖ ଏଇଠି, ହ୍ୟାଲୋ ଗାଇଜ୍ କହିଦେ।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଭାରି ଦୁଷ୍ଟ ହେଉଛି। ଆକ୍ଚୁଆଲି ମୋର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ଭାରି ହଇରାଣ ହେଲେଣି। କେଉଁଠି ଗୋଟେ ମାନେ ଅଫଲାଇନ୍ରେ ମିଳନ୍ତା, ମୁଁ ଯାଇକି କିଣିଦିଅନ୍ତି। ଅନଲାଇନ୍ରେ ମଗେଇଲି, କ'ଣ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ସାଇବାବାଙ୍କୁ ମୁଁ ବହୁତ ମାନେ ମାନେ, ମୁଁ ସବୁ ଭଗବାନଙ୍କୁ ମାନେ। ଆମର ତ ମେନ୍ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କୁ ମାନେ। କିନ୍ତୁ ସାଇବାବାଙ୍କୁ ମୁଁ ପୂଜା କରେ ଛୁଆବେଳୁ। ଛୁଆବେଳୁ ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ସେବେଠୁ ମୁଁ ପୂଜା କରେ। ତାଙ୍କ ବିଷୟରେ ବହୁତ କିଛି ଜାଣିଛି। ତାଙ୍କ ବିଷୟରେ ମୁଁ ପଢ଼େ, ସବୁଦିନ ମୁଁ ପ୍ରାଣାୟାମ ପଢ଼େ। ଆଉ ବାବାଙ୍କ ଉପରେ ମୋର ବହୁତ ଭରସା ଅଛି। ବାବା ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ଡେରିରେ ହଉ ପଛେ। ସେ ହିଁ ଆମକୁ ମାନେ ପୁରା କଷ୍ଟରୁ ଉଦ୍ଧାର କରିଛନ୍ତି, ସବୁ କଷ୍ଟରୁ ଆମକୁ ଉଦ୍ଧାର କରିଛନ୍ତି। ଆମ ପାଖରେ ପାଖରେ, ମୋତେ ତ ସବୁବେଳେ ଫିଲ୍ ହୁଏ ଯେ ବାବା ଆମ ପାଖରେ ଅଛନ୍ତି। ତ ମୋତେ ସବୁବେଳେ ଫିଲ୍ ହୁଏ ବାବା ପାଖରେ ଅଛନ୍ତି, ତ ମୁଁ ତାଙ୍କୁ ବହୁତ ମାନେ। ଆଉ ଚାଲନ୍ତୁ ଦେଖିବା ଭଜନରେ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସାଙ୍ଗେ କିଛିଟା ସେୟାର କରିବି ସେଠିକାର ଯାହା ବି ଭଜନ। ଆଉ ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ, ତାଙ୍କ ଘର ହେଉଛି ଫ୍ରେଣ୍ଡସ୍ କଲୋନୀରେ। ଯାଉଛୁ ଏବେ ସିଡିଏରୁ ବାହାରିକି, 7:30 ହେଇଗଲାଣି।
महाराज की।
ସାନୁ, ଇଆଡ଼ା। ସାନୁ, ନାଇଁ, ସାନୁ, ଇଆଡ଼ା, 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 ଇଆଡ଼ା।
बहुत कुछ दिया है, तेरा शुक्रिया है।
ସମସ୍ତେ ବଡ଼ ମନ ମାଙ୍କ ପାଖକୁ ଯିବେ, କିଛି ନାହିଁ, ଗୋଡ଼ ଭଲ ହେଇଯିବ। ଜୟ ହୋ।
ମାନବ ରୂପରେ ତୁମେ ଜନମ ହୋଇ କେତେ ପାପି ତାପୀକୁ ଉଦ୍ଧାରିଲ ସାଇ। ମାନବ ରୂପରେ ତୁମେ ଜନମ ହୋଇ କେତେ ପାପି ତାପୀକୁ ଉଦ୍ଧାରିଲ ସାଇ। ତୁମ ନାମ ଭଜେ ଯେ ଦୁଃଖ ତାର ବହୁ ଦୂରେ। ତୁମ ନାମ ଭଜେ ଯେ ଦୁଃଖ ତାର ବହୁ ଦୂରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ମୋ ଶୂନ୍ୟ ମନ ମନ୍ଦିରେ।
ଭାରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ହେଲା, ଆମେ ଫାଇନାଲି ଫେରୁଛୁ ଘରକୁ। ଏ ଦୁଇଟା ବାଳୁଙ୍ଗା ମୋ ସାଙ୍ଗରେ ଅଛନ୍ତି।
ଆମେ ବାଳୁଙ୍ଗା ନୁହଁ।
ଆଉ ବାଳୁଙ୍ଗା ନୁହଁ କ'ଣ? ଏବେ ଯାଉଛୁ ଘରକୁ, ରାତି 9:30 ହେଲାଣି।
ଆମେ ହେଲା।
ସେଠି ଡୋଣ୍ଟ ଭୋଜନ ବହୁତ ବଢ଼ିଆ ହେଇଥିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଫେରୁଛୁ, ଆଳତି ସରିଲା, ତାପରେ ଆମେ ଏବେ ଯାଉଛୁ ଘରକୁ। ରାତି 9:30 ହେଲାଣି, ତଥାପି ଏପଟେ ପୁରା ଗହଳି। 9:30, ଏତେ ଗହଳି।
ଦୁର୍ଗା ପୂଜା ହଉନି?
ଦୁର୍ଗା ପୂଜା। ସାଙ୍ଗମାନେ, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଆସିକି ପୁରା ଘର ଛିନଛତ୍ର ହେଇକି ପଡ଼ିଥିଲା, ଟିକେ ସଜାସଜି କରିକି ପିଲାମାନେ ତ ଖାଇସାରିଛନ୍ତି। ଆଉ ଯାଇକି ଏବେ ଧୁଆଧୁଇ ହେଇକି ଶୋଇବା କଥା। ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଜି ତ ବେଶୀ ଭିଡ଼ିଓ କିଛି ସେମିତି କିଛି ଖାସ୍ ଦେଇନି। ଯେତିକି ଯାଇଥିଲି, ସେ ମାନେ ସାଇ ଭଜନ ଯାଇଥିଲି, ସେତିକି ହିଁ ଦେଇଛି। ଆଉ ବହୁତ ହି ଶାନ୍ତି ଲାଗିଲା, ହଁ, ବାବାଙ୍କ ଭଜନ ଯାଇକି ବସିକି ବାବାଙ୍କ ମାନେ ଆଗରୁ ମୁଁ ସାଇ ମନ୍ଦିରରେ ଭଜନ ବୋଲେ ଯାଇକି, ଏବେ ତ ଟୋଟାଲି ଟାଇମ୍ ହେଉନି। ମୁଁ ଯାଇକି ଖାଲି ଦର୍ଶନ କରିଦେଇକି ଆସେ। ବାବାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେମିତି ତ ବହୁତ କିଛି ମୋର ଅନୁଭୂତି ଅଛି। ମୋର ଯାହା ବି ମୁଁ ଆଜି ସକ୍ସେସ୍ ହେଇଛି, ଯାହା ହେଇଛି, ସେଇ ବାବାଙ୍କ ପାଇଁ। ଆଉ ମୁଁ ଏବେ ଭାବିଛି 9 ଗୁରୁବାର ବ୍ରତ କରିବି, ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ଭଗବାନ ସମସ୍ତଙ୍କ ପାଇଁ ଗୋଟେ, ଖାଲି ଆମେ ମାନିବା ଯାହାକୁ ସେଇଟା ହେଉଛି ମାନେ ଅଲଗା କଥା, କିନ୍ତୁ ଭଗବାନ ସବୁ ଗୋଟେ। ବାବା ବି କହିଛନ୍ତି ସବୁ ଭଗବାନ ଗୋଟେ ହିଁ। ବାବା କହିନାହାନ୍ତି ଯେ ତାଙ୍କୁ ହିଁ ଖାଲି ପୂଜା କରିବା ପାଇଁ। ତ ଆମେ ସବୁ ଭଗବାନଙ୍କୁ ମାନୁଛୁ। ତ ମୁଁ ବାବାଙ୍କୁ ଟିକେ ଅଧିକା ମାନେ, କାହିଁକିନା ମୁଁ ମ୍ୟାଟ୍ରିକରୁ ହିଁ ବାବାଙ୍କୁ ପୂଜା କରେ। ଘରେ ସମସ୍ତେ ପୂଜା କରନ୍ତି। ଆଉ ଆମେ ସେତିକି ମାନେ ମୁଁ ମାନେ ଘରେ ବି ସେତିକି ଆମର କିଏ ବହୁତ ମିରାକିଲ୍ ହେଇଛି ବାବାଙ୍କ ପାଇଁ ବୋଲି। ଆଉ ବାବାଙ୍କ ମିରାକିଲ୍ ମୁଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ଆକ୍ଚୁଆଲି ମୋର ଏବେ ଯେଉଁ ଭାଉଜ ଘରେ ହିଁ ଏଇଟା ହେଇଥିଲା, ମାନେ ଭଜନଟା ହେଇଥିଲା। ମୋ ଝିଅର, ଆମ ଝିଅର ଯେଉଁ ମାନସିକ ଥିଲା। ଆକ୍ଚୁଆଲି ମୋ ଭାଉଜ ଯେତେବେଳେ ପ୍ରେଗନେଣ୍ଟ ହେଇଥିଲା, ତା'ର 8 ମନ୍ଥରେ ଜଣା ପଡ଼ିଥିଲା ଯେ ଝିଅର ମୁଣ୍ଡରେ ଆକ୍ଚୁଆଲି ପାଣି ଜମି ଯାଇଥିଲା। ତ ସେଥିପାଇଁ ଆମେ ଘରେ ସମସ୍ତେ ପୁରା ଟେନସନ୍ ହେଇଯାଇଥିଲୁ, ବହୁତ ବହୁତ ହି ଜ୍ୟାଦା ଟେନସନ୍ ହେଇଯାଇଥିଲୁ। କାହିଁକି ଆପଣ ବିଲିଭ୍ କରିବେନି, ଡକ୍ଟରମାନେ ସମସ୍ତେ କହିଥିଲେ ଆପଣ ଟର୍ମିନେଟ୍ କରିଦିଅନ୍ତୁ ବେବିକୁ ଲିଗାଲି। ମାନେ ଭାବି ପାରୁଛନ୍ତି ତ, ଗୋଟେ ମାଆକୁ କୁହାହେବ ଯେ ଆପଣ ଆପଣଙ୍କ ଛୁଆକୁ ପେଟରେ ହିଁ ମାରିଦିଅନ୍ତୁ, ପୁଣି ସେ ପୁରା ମାନେ ହେଇସାରିଲାଣି ତା'ର ଗଠନ। ମାନେ ମୁଁ କହିଲା ବେଳକୁ ମୋତେ କେତେ ମାନେ ବ୍ୟସ୍ତ ଲାଗୁଛି। ଭାବନ୍ତୁ, ମାନେ ଯିଏ ଜନ୍ମ ଦେବ, ଯିଏ ମାନେ ତା ବାପା ମାଆଙ୍କୁ କେମିତି ଲାଗୁଥିବ। ମାନେ ମୋ ଭାଇ ଭାଉଜ ଘରେ ସମସ୍ତେ ପୁରା ଟେନସନ୍, କିନ୍ତୁ ମୋ ବାପା, ତାଙ୍କର ବହୁତ ବିଶ୍ୱାସ ଥିଲା ବାବାଙ୍କ ଉପରେ, ବହୁତ ହି ବିଶ୍ୱାସ। ସବୁ ଡକ୍ଟର ମନା କରିଦେଇଥିଲେ, ଯଦି ବି ଏ ଛୁଆ ଜନ୍ମ ହେବ ଆବନର୍ମାଲ୍ ହେବ। ଆଉ ମାନେ ଯେମିତି ହାଇଡ୍ରୋସେଫାଲସ୍ ବୋଲି ଆପଣମାନେ ଶୁଣିଥିବେ, ଯେମିତି ମୁଣ୍ଡଟା ମାନେ ପାଣି ଜମି ଜମି ମୁଣ୍ଡଟା ବଡ଼ ହେଇଯିବ, ଆଖି ଫାଖି ଏମିତି ଉଠିଯିବ, ସେମିତି ଛୁଆଙ୍କୁ ଆପଣମାନେ ଦେଖିଥିବେ। ଏଇଟା ବହୁତ ରେୟାରଲି ହୁଏ। ତ ସବୁ ଟେନସନ୍ ହେଇଥିଲା, କିନ୍ତୁ ମୋ ବାପା ବହୁତ ବିଶ୍ୱାସ ଥିଲା ତାଙ୍କର ଯେ ବାବାଙ୍କ ଉପରେ, ବାବା କିଛି କରିବେନି। ସେ ଡେଲି ଡେଲି ଯାଇକି ବାବାଙ୍କ ଆଗରେ ଗୋଟେ ଗୋଟେ ଦୀପ ଲଗେଇକି ଆସୁଥିଲେ। ଡେଲି ଯାଇକି ଗୋଟେ ଗୋଟେ ଦୀପ ଲଗେଇକି ଆସୁଥିଲେ ତା ପାଇଁ ବୋଲି। ତାପରେ ଯେତେବେଳେ ସେ ଜନ୍ମ ହେଲା, ପୁରା ନର୍ମାଲ୍ ଜନ୍ମ ହେଇଛି, ନର୍ମାଲ୍। ଆମେ ଯାଇକି ପୁଣି ଥରେ ତା'ର ସ୍କାନିଂ କଲୁ। ସେ 4 ଦିନର ହେଇଥିଲା, ଆମେ ତା'ର ସ୍କାନିଂ କରିଥିଲୁ, ସେ ପୁରା ନର୍ମାଲ୍ ହେଇଥିଲା, କିଛି ପାଣି ନଥିଲା। ସେ ଏବେ ପୁରା ନର୍ମାଲ୍। ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରେ ତା ଭିଡ଼ିଓ, ଦେଖନ୍ତୁ, ପୁରା ନର୍ମାଲ୍ ଛୁଆ ହେଇଛି। ସେଇଟା ସବୁ ବାବାଙ୍କ କୃପାରୁ ହିଁ ସେ ହେଇଛି। ତା ନାଁ ସେଥିପାଇଁ ଆମେ ସାଇ ଶ୍ରଦ୍ଧା ରଖିଛୁ, ମାନେ ସାଇଙ୍କ ଶ୍ରଦ୍ଧା ପାଇଁ ବୋଲି ସେ ହେଇଛି। ସାଇଙ୍କୁ ଆମେ ଯେତିକି ଶ୍ରଦ୍ଧା ଆଉ ଯେତିକି ବିଶ୍ୱାସ କରୁଛୁ ନା, ସେଥିପାଇଁ ହେଇଛି। ମାନେ କହୁଛି, ସାଇବାବା ବୋଲି ନାହିଁ, ଆପଣ ଯେଉଁ ଭଗବାନଙ୍କୁ ବି ମାନନ୍ତୁ, ମନରୁ ବିଶ୍ୱାସ କରନ୍ତୁ ତାଙ୍କୁ କଲେ ଭଗବାନ, ଆପଣ ଗୋଟିଏ ଦୀପ ହିଁ ଲଗାନ୍ତୁ, ମାନେ ଢାଳରେ ଢାଳେ ପାଣି ରଖିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ମନର ଭକ୍ତି ହିଁ ବହୁତ ବଡ଼। ଆଉ ମେନ୍ ହେଉଛି ମଣିଷ ମଣିଷକୁ ଭଲ ପାଇବା। କାହିଁକି ମୁଁ ସବୁବେଳେ ଭାବେ, ମୁଁ ଯେମିତି ମଣିଷ, ମୋ ଭଳିଆ ଆଉ ଜଣେ ବି ମଣିଷ। ମୋ ପିଲା ଯେମିତି, ମୋ ପିଲା ଭଳିଆ ଆଉ କେଉଁ ପିଲା ବି ସେମିତି। ମୁଁ ସମସ୍ତଙ୍କୁ ସମାନ ଭାବେ ଦେଖେ। ସାଇବାବାଙ୍କର ମିରାକିଲ୍ ମୁଁ ଯଦି ଏବେ କହିବି, ମାନେ ରାତି ପାହିଯିବ। ମୁଁ ବହୁତ ମାନେ ଆଗକୁ ଆଗକୁ ମୁଁ ବାବାଙ୍କ ବିଷୟରେ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଗୋଟେ ଷ୍ଟୋରି ସେୟାର କରିବି। ଆହୁରି ବି ଷ୍ଟୋରି ଅଛି। ମୋ ଭଉଣୀର ବି ମାନେ ମିରାକିଲ୍ ହେଇଛି, ତାର ବି ସିଏ ଗୋଟେ ଡିଭାଇନ୍, ତା ଛୁଆ ବି। ଆମ ଘରେ ଇଏ ବି ଗୋଟେ ଡିଭାଇନ୍, ଇଏ ବି ମାନେ ମୋ ଭାଇର ଝିଅ ଆଉ ମୋ ଭଉଣୀର ପୁଅ, ଏମାନେ ସବୁ ବାବାଙ୍କ ଡିଭାଇନ୍। ସେଇ ଭକ୍ତି, ସେଇ ଶ୍ରଦ୍ଧା, ସେଇ ଧୈର୍ଯ୍ୟ ପାଇଁ ସେମାନେ ହେଇଛନ୍ତି। ମାନେ ବାବାଙ୍କ ନାଁରେ କହିଲା ବେଳକୁ ପୁରା ଆଖିରୁ ପାଣି ଆସିଯାଉଛି, ମାନେ ଦେହ ଶୀତେଇ ଯାଉଛି। ସେଥିପାଇଁ ଆପଣମାନେ ବିଶ୍ୱାସର ସହିତ ବାବାଙ୍କୁ ପୂଜା କରନ୍ତୁ, ଦେଖିବେ ବାବା ନିଶ୍ଚୟ ସମସ୍ତଙ୍କର ଇଚ୍ଛା ପୂରଣ କରିବେ। ମୁଁ ସବୁବେଳେ ବାବାଙ୍କର ସେଥିପାଇଁ ପ୍ରାଣାୟାମ ପଢ଼େ। ଯେତେବେଳେ ମୁଁ ପ୍ରାଣାୟାମ କରେ, ମଝିରେ ମଝିରେ ସାପ୍ତାହିକ ପ୍ରାଣାୟାମ କରେ। ମୁଁ ବାବାଙ୍କ ପ୍ରାଣାୟାମ ମାନେ ବସିକି ଡେଲି ପଢ଼ୁନଥିଲି, କିନ୍ତୁ ଯେବେଠୁ ମୋ ମନ ଡିଷ୍ଟର୍ବ ହେଲା, ଆଙ୍କର ଯେଉଁ ମଝିରେ ଇଏ ପଡ଼ିଯାଇଥିଲେ ବାଥରୁମ୍ରେ, ସେବେଠୁ ମୁଁ ମୋ ସାଙ୍ଗ ଗୋଟେ କହିଲା ଯେ ତୁ ବାବାଙ୍କ ପ୍ରାଣାୟାମ ସବୁଦିନ ପଢ଼, ଦେଖିବୁ। ସତରେ ପଜିଟିଭିଟି ଦେଇକି, ସରି, ପଜିଟିଭିଟି ଦେଇକି ମୁଁ ପଢ଼ୁଛି। ମୁଁ ନିଜେ ଫିଲ୍ କରୁଛି ବାବା ମୋ ପାଖରେ ଅଛନ୍ତି। ମୁଁ ନିଜେ ଫିଲ୍ କରୁଛି। ଆଜି ଯେତେବେଳେ ମୁଁ ଝୁଣା ଦେଉଥିଲି, ତ ମୁଁ ଝୁଣା ସାଧାରଣତଃ ପକାଇ ଦିଏ। ଝୁଣା ପକାଇକି ମୁଁ ବୁଲାଏ। ମୁଁ ବାବାଙ୍କୁ ଖାଲି ଡାକୁଥାଏ। ଗୁରୁବାର ଆଜି ତ ମୁଁ ଖାଲି ବାବାଙ୍କୁ ଡାକୁଥାଏ, ବାବା ଆପଣ ଏଠି ଗୋଟେ ଅଛନ୍ତି କି? ମୁଁ ଟିକେ ଫିଲ୍ କରିବି ଆପଣଙ୍କୁ, ପ୍ଲିଜ୍ ଆପଣ ଟିକେ ଦେଖା ଦିଅନ୍ତୁ ମୋତେ, ମୁଁ ଟିକେ ଫିଲ୍ କରିବି ଆପଣଙ୍କୁ। ସାଙ୍ଗେ ସାଙ୍ଗେ ସେ ଝୁଣାଟା ଏମିତି ଜଳିଗଲା, ଜଳିଲା। ମାନେ ମୋତେ ଲାଗେ ଯେ ବାବା ମୋତେ ସଂକେତ ଦେଲେ ସେଇଟା ଯେ ମୁଁ ତୋ ପାଖରେ ଅଛି। ସତରେ ମୋତେ ଲାଗେ ସେଇଟା, ବାବା ମୋ ପାଖରେ ଅଛନ୍ତି, ମାନେ ବୁଲୁଛନ୍ତି, ଚାଲୁଛନ୍ତି, ମୋତେ ଏମିତି ହିଁ ଲାଗେ। ମୁଁ ଯେଉଁ ମାନେ ଭାବରେ ତାଙ୍କୁ ଡାକେ, ମୁଁ ବହି ପଢ଼ୁଥିବି, ମୋତେ କାନ୍ଦ ଆସିବ, ମାନେ ସେମିତିଆ ଭାବରେ ମୁଁ ଡାକେ ବୋଲି ବାବା ବୋଧେ ମୋ ପାଖାପାଖି ରୁହନ୍ତି। ଆଉ ସେ ସବୁବେଳେ ଯେଉଁଟା ବି ମାନେ ଗୋଟେ ଇନସିଡେଣ୍ଟ ହେବାର ଥିବ ନା, ତା ପୂର୍ବରୁ ବାବା ମୋତେ ରକ୍ଷା କରିଦେଇଥିବେ। ଧର ପୁଅର ମାନେ ବାନ୍ତି ହେବାର ଥିବ କି ପେଟ କାଟିବାର ଥିବ, ମୁଁ ତାକୁ ସ୍କୁଲ ଛାଡ଼ିନଥିବି ଆଗୁଆ, ମାନେ ବାବା ସେଇଟା ସଂକେତ ଦେଇଦିଅନ୍ତି ଯେ ଆଗକୁ ତାର ଦେହ ଖରାପ ହେବ, ତୁ ସ୍କୁଲ ଛାଡ଼ିବୁନି। ମୋତେ କ'ଣଟା ଗୋଟେ ଏମିତି ସାଇନ୍ ଦେଇଦେବେ, ମୁଁ ତାକୁ ସେଦିନ ସ୍କୁଲ ଛାଡ଼ି ନଥିବି। ବହୁତ କିଛି ଅଛି, ମୁଁ ବାବାଙ୍କ ବିଷୟରେ କହିବି ମାନେ ରାତି ପାହିଯିବ। ସେଥିପାଇଁ ମୁଁ ବେଶୀ କିଛି କହିବିନି। ଆପଣମାନେ ଦେଖିବେ ଧୀରେ ଧୀରେ ବାବାଙ୍କ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ବାବାଙ୍କର ଯେତିକି ମିରାକିଲ୍, ମୋ ଲାଇଫ୍ରେ ଯେତିକି ମିରାକିଲ୍ ହେଇଛି, ସବୁ ବାବାଙ୍କ ପାଇଁ ହେଇଛି, ଶ୍ରୀ ଜଗନ୍ନାଥଙ୍କ ପାଇଁ ହେଇଛି। ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କେବଳ ମନରେ ଧୈର୍ଯ୍ୟ ଆଉ ଶ୍ରଦ୍ଧା ରଖନ୍ତୁ, ଦେଖିବେ ଆପଣ ଜୀବନରେ କେବେ ବି ବିଫଳ ହେବେନି। ଆଉ ମେନ୍ କଥା, ଆମ ଲାଇଫ୍ର ସବୁଠୁ ବଡ଼ ଭଗବାନ ହେଉଛନ୍ତି ମା ବାପା। ମୁଁ ମୋ ମା ବାପାଙ୍କୁ ମୋ ଭଗବାନ ମାନେ। ସତରେ ମୋ ମା ବାପା ହେଉଛନ୍ତି ମୋ ଭଗବାନ। ତାଙ୍କ ପାଇଁ ମୁଁ ଯଦି କିଛି ଗୋଟେ କଲି ନା, ମୋତେ ଲାଗେ ଯେ ମାନେ ମୁଁ ପୁରା ମାନେ ଚାରିଧାମ ମୁଁ ଯାତ୍ରା କରିଦେଲି। ସତରେ ମୋ ମା ବାପାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସେମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ସେଥିପାଇଁ ମୋତେ ଦୁଃଖ ଆସେ କିନ୍ତୁ ପଳାଏ, ସେ ଦୁଃଖର ମୋତେ ସାଙ୍ଗେ ସାଙ୍ଗେ ପଳାଏ। ମେନ୍ ହେଉଛି ବାପା ମା', ସେମାନେ ଆମର ଜୀବନ୍ତର ଠାକୁର। କାହିଁକି ସେମାନେ ଆମକୁ ଜନ୍ମ ଦେଇଛନ୍ତି। ତ ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ପୂଜା। ମୁଁ ଏମିତି ସକାଳୁ ଉଠିଲେ ଏମିତି ମୁଣ୍ଡିଆ ମାରା ସେଇଟା କରେନି, କିନ୍ତୁ ମନ ଭିତରେ ତାଙ୍କୁ ତ ମୁଁ ମାନେ ସେମିତି। ସୋ ଏତିକି ହେଉଛି କଥା, ଆଉ ବେଶୀ କିଛି କହିବିନି। ଆଜି ଏଇଠି ରହୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସି ଖେଳିକି ରୁହନ୍ତୁ। ଜୀବନର କିଛି ମୂଲ୍ୟ ନାହିଁ, ଆଜି ଅଛି କାଲିକି ନାହିଁ। ତ ସମସ୍ତେ ହସ ଖୁସିରେ ରୁହନ୍ତୁ। କାହା କାହା ଉପରେ ଅଭିମାନ, ମାନ ଆଉ ଛନ୍ଦ କପଟ, ଈର୍ଷା, ହିଂସା କିଛି କରନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ ମୁଁ ଚାହୁଁଛି। ଆଉ ଆପଣମାନେ ମୋ ପରିବାର, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯିବ। ମୁଁ ଆପଣଙ୍କୁ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ମନର ଦୁଃଖ, ମୋ ମନର ସୁଖ, ମୁଁ ଯାହା ଏନ୍ଜୟ କଲି, ମୁଁ କୁଆଡ଼େ ଗଲି, ମୁଁ କ'ଣ ରୋଷେଇ କଲି, ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ରହୁଛି, ରାତି ବହୁତ ହେଲାଣି, ରହୁଛି।